ଅର୍ଚ୍ଚନା ନାଗ ବିଷୟରେ ଯେଉଁ ଆଲୋଚନା ଆସୁଛି, ଆସିଥିଲା ଏବଂ ଏବେ ମଧ୍ୟ ଆସୁଛି, ତାହା ଓଡ଼ିଶାକୁ ବହୁତ କଳଙ୍କିତ କରିଛି। ଏ କଳଙ୍କିତ ଅଧ୍ୟାୟ ପାଇଁ ଯେ ନବୀନ ପଟ୍ଟନାୟକ ସରକାର ଦାୟୀ, ବିଜୁ ଜନତା ଦଳ ଦାୟୀ, ଯେଉଁଥିପାଇଁ ଆଜି ପୋଲିସ ପାଖରେ ବିଶେଷ ସବୁକିଛି ତଥ୍ୟ ଥାଇ ମଧ୍ୟ ଆଜି ପଦକ୍ଷେପ ନେଇପାରୁନାହାନ୍ତି। ପୋଲିସ କେଉଁ ପ୍ରେସରରେ ଅଛନ୍ତି ସେ ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଅଫିସରମାନେ, ସେମାନେ ସେସବୁ ଜାଣିଥିବେ। ଓଡ଼ିଶା ପୋଲିସ ବହୁତ ଦୃଢ଼ ପଦକ୍ଷେପ ନେଇଛି, ବହୁତ ଜାଗାରେ ବହୁତ ଭଲ ଭଲ କାମ ମଧ୍ୟ କରି ଆସିଛନ୍ତି। କିନ୍ତୁ ଏଇ ଯେଉଁ ଅର୍ଚ୍ଚନା କେସ୍ରେ ଯାହା ହେଇଛି, ସେଇଟା କାହିଁକି ସେଇଟା ପଦକ୍ଷେପ ନେଇପାରୁନାହାନ୍ତି, ସେ ହେଉଛି ଆଜି ଆଲୋଚନାର ବିଷୟ। ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ଏଇ କେସ୍ଟା ଓଡ଼ିଶାର ମାନ ସମ୍ମାନକୁ ଆଘାତ ପହଞ୍ଚେଇଛି। ଏଇ ଗୋଟେ ଆଲୋଚନା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଛି। ସେଥିପାଇଁ ଆଜି ଏତେ ଦୁଃଖର କଥା ଯେ ଓଡ଼ିଶାର ନାମ ଯେମିତି ବଦନାମ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା। ମୁଖ୍ୟମନ୍ତ୍ରୀଙ୍କର ନୀରବତା ଏଥିରେ ଆହୁରି ସନ୍ଦେହ ସୃଷ୍ଟି କରୁଛି। ଏହି କଳଙ୍କିତ ଅଧ୍ୟାୟକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ନୀରବତା ଦୂର କରି ତାଙ୍କର କଥା ଯାହା କହିବାର ଅଛି ସ୍ପଷ୍ଟୀକରଣ କରିବା କଥା। ଇଏ ହେଉଛି କଂଗ୍ରେସର ଦାବି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ ବଡ଼ ବଡ଼ ନେତା, ସେ ଯେଉଁ ଦଳର ବି ହେଉ, ସେସବୁକୁ ସ୍ପଷ୍ଟ ଭାବେ ତାଙ୍କ ପାଖରେ ସବୁ ତଥ୍ୟ ଥାଇ ମଧ୍ୟ ଏସବୁ ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଯାଇପାରୁନାହିଁ, ଗିରଫ କରାଯାଉନାହିଁ ମଧ୍ୟ। ଆଗକୁ ଯଦି ଦେଖିବେ, କଂଗ୍ରେସ ଦଳ ତରଫରୁ କୁହାଯାଇଥିଲା, ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ SIT ଗୋଟେ ହାଇକୋର୍ଟର ପ୍ରେଜେଣ୍ଟ ସିଟିଂ ଜଜ୍, ତାଙ୍କ ଦ୍ୱାରା ଏଟାକୁ ଇନକ୍ୱାରି କରାଯାଉ ଏବଂ ତାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଉ। ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଏ କଳଙ୍କିତ ଅଧ୍ୟାୟ ଏଟା କେବଳ ଜଣଙ୍କ କଥା ନୁହଁ, ଏ ସମସ୍ତ ନାରୀ ସମାଜ ପାଇଁ ଆଜି ଗୋଟେ ସମ୍ମାନର କଥା। ଓଡ଼ିଶାର ନାରୀ ସମାଜ କେମିତି ଠିକ୍ରେ ରହିବେ ଏବଂ କିଛି ଭୁଲ ନୀତି ଯୋଗୁଁ ଏମାନଙ୍କର ଆଜି ଏଇସବୁ କଳଙ୍କିତ ଅଧ୍ୟାୟ ସାରା ଭାରତବର୍ଷରେ ଯେଉଁ ଚର୍ଚ୍ଚା ହେଉଛି, ଓଡ଼ିଶାକୁ ଯେଉଁ ବଦନାମ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ନୀରବତା ଭଙ୍ଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟ କରିବେ ସବୁ କଥା, ତାହେଲେ ଏଇଟା ଉଚିତ ହେବ ବୋଲି ଆମର କଂଗ୍ରେସ ତରଫରୁ, ଦଳ ତରଫରୁ ମୁଁ ଦାବି କରୁଛି ତାଙ୍କ ପାଖରେ। ଏଇଟା କେବଳ ନୁହେଁ, ସେମାନେ ତାଙ୍କର ମୁହଁରେ କହନ୍ତି ନାରୀ ସମାଜ ପାଇଁ ମାଆକୁ ସମ୍ମାନ, ସେଇଟା ସେମାନେ ସଦାବେଳେ କହି ଆସିଛନ୍ତି ବିଜୁ ଜନତା ଦଳ। କିନ୍ତୁ ଆପଣ କେଉଁଠିକି ଯିବେ? କଳାହାଣ୍ଡିକୁ ଯିବେ ନା କୋରାପୁଟକୁ ଯିବେ ନା ପୁରୀକୁ ଯିବେ, ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲାକୁ ଯିବେ, ଯେଉଁଠି ଅଛି ନାରୀ ନିର୍ଯାତନା ହେଇଛି, ଆପଣମାନେ ଦେଖୁଥିବେ ସ୍ପଷ୍ଟ ଭାବେ। ଏଇ ମଝିରେ ଏଇ କେତେ ଦିନ ତଳେ, କେତେ ମାସ ତଳର ଘଟଣା, ସବୁ ଜାଗାରେ ନିମାପଡ଼ାଠୁ ଆରମ୍ଭ କରି ଜ୍ୱଳନ୍ତ ଉଦାହରଣ, ବଲାଙ୍ଗୀର ଜିଲ୍ଲାର ଯେଉଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେଉଁ ଝିଅ, ସେଠୁ ଆରମ୍ଭ କରି ବବିନା ପର୍ଯ୍ୟନ୍ତ ଏବଂ ରାୟଗଡ଼ାଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ନାରୀ ନିର୍ଯାତନା ଚାଲିଛି ଏବଂ ଏମାନେ ଚୁପ୍ ହେଇକରି ବସିଛନ୍ତି। ଡେଲି ଓଡ଼ିଶାରୁ କେତେ ଝିଅ ଚୋରି ହେଇକି ଯାଉଛନ୍ତି, ସେଟା ବି ତାଙ୍କ ପାଖରେ ରିପୋର୍ଟ ନାହିଁ ଏବଂ ବାହାର ରିପୋର୍ଟରେ ଏଇଟା ସବୁ ବାହାରି ବାହାରି ଯାଉଛି। ତ ନାରୀମାନଙ୍କ ଉପରେ ଯେଉଁଟା କହୁଛନ୍ତି ବିଜେଡ଼ି, ତାଙ୍କର ଯେଉଁ ଡବଲ ରୂପ, ଏପଟେ ଗୋଟେ କଥା କହୁଛନ୍ତି ଏବଂ ଅନ୍ୟପଟେ ଆଉ ଗୋଟେ କଥା କହୁଛନ୍ତି। ତାଙ୍କୁ ଏଥିପାଇଁ ଆମ କଂଗ୍ରେସ ଦଳର ଦାବି, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ କହିବାକୁ ଚାହେଁ, ଏଇ କଳଙ୍କିତ ଅଧ୍ୟାୟକୁ ସମାପ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ। Thank you. Bharat Jodo କାର୍ଯ୍ୟକ୍ରମ କାଲି ଆମର ଆରମ୍ଭ ହେବ 31 ତାରିଖରୁ ଏବଂ ଡକ୍ଟର ଚେଲା କୁମାରଜୀ ଏବଂ ରୁଦ୍ର ରାଜୁଜୀ କାଲି ଆସି ଏଠି ପହଞ୍ଚିବେ। ଅନ୍ୟାନ୍ୟ ନେତାମାନେ କେବେ ଆସିବେ କେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଟା ସବୁ ଆଲୋଚନା ହେଇନାହିଁ। ଆଲୋଚନା ହେଲା ପରେ ଆମେ ଜଣେଇଦେବୁ।
ଭାରତ ଯୋଡ଼ୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଭାରତ ଯୋଡ଼ୋର ଉଦ୍ଦେଶ୍ୟ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତୀୟ।
ଆମର ସମ୍ବିଧାନ ଯେଉଁଟା ହେଉଛି, ସେ ହେଉଛି ଭାରତର ଆତ୍ମା। ଆମର ଜାତୀୟ ପତାକା ହେଉଛି ଆମର ସମ୍ମାନ। ଏବଂ ଏଇ ବିଗତ କିଛି ବର୍ଷରେ ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ଦେଖିକିରି ଆସିଥିଲେ ନିର୍ବାଚନ ପୂର୍ବରୁ, କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ଏ ଦୁଇ ଜଣ ଯାହା କରିଯାଇଛନ୍ତି, 2000ରୁ 2009 ପର୍ଯ୍ୟନ୍ତ ତ ସରକାରରେ ଥିଲେ ଓଡ଼ିଶାରେ, ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ନବୀନ ବାବୁ ଅଛନ୍ତି ଏଠି ମୁଖ୍ୟମନ୍ତ୍ରୀ ଭାବେ, ଓଡ଼ିଶାରେ ମୌଳିକ ସୁବିଧା ବି ଜନସାଧାରଣଙ୍କୁ ଦେଇପାରିଲେ ନାହିଁ। ଲକ୍ଷ ଲକ୍ଷ ଲୋକ ଏଠୁ ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଯାଉଛନ୍ତି। ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର।
ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ବିହାର ଦାୟିତ୍ୱରେ ରହିପାରନ୍ତି କଂଗ୍ରେସକୁ ମଜବୁତ କରିବା ପାଇଁ। ଗୋଟେ ବଡ଼ ଖବର ବର୍ତ୍ତମାନ ଚର୍ଚ୍ଚା ହେଉଛି, କିନ୍ତୁ କେତେ ସତ୍ୟତା ଅଛି ଏବଂ ପ୍ରିୟଙ୍କା ଗାନ୍ଧୀ ଯଦି ପ୍ରକୃତ ଦାୟିତ୍ୱ ନିଅନ୍ତି, ସଂଗଠିତ ହେବ କି ଦଳ, ଆଗକୁ ଯିବ, ଗ୍ରୋ କରିବ କି?
ସେଟା AICC president ମହାଶୟ ସେସବୁ ନିର୍ଣ୍ଣୟ ନେବେ, କେତେବେଳେ AICC reshuffle ହେବ, କିଏ ଦାୟିତ୍ୱରେ ରହିବେ, that is I କାଣ୍ଟ ସେ। ମୁଁ ମୋର ପାଖରେ କୌଣସି ଖବର ନାହିଁ। ସେଟା AICC ଲେଭେଲର କଥା, ହାଇ ଲେଭେଲର କଥା। ତ ସେଥିପାଇଁ ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ମିଛ କହିକରି, ଯେଉଁମାନେ ସ୍ୱପ୍ନ ଦେଖିକରି ଆସିକରି ଯୁବକମାନଙ୍କର ସହିତ, ଚାଷୀମାନଙ୍କର ସହିତ ଏବଂ ଦରଦାମ ବୃଦ୍ଧି ଯେମିତି ହେଇଛି, ଏସବୁ ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।
ଧାମନଗର ଚେଲା କୁମାର ଯିବେ କି? ଆଉ କିଛି କଂଗ୍ରେସ ରଣନୀତି ତିଆରି କରୁଛନ୍ତି?
ଧାମନଗରରେ ଅଛନ୍ତି ରାଜୁଜୀ, ରୁଦ୍ର ରାଜୁଜୀ ଅଛନ୍ତି ସେଠି। ଧାମନଗରରେ ଆମର ପ୍ରଚାର ପ୍ରସାର ଜୋର ଚାଲିଛି। ଆଉ 2 ଦିନ ମାତ୍ର ରହିଲା, 30, 31। ଆମର ବିଧାୟକମାନେ ମଧ୍ୟ ସେଠି କ୍ୟାମ୍ପ କରିକିରି ଅଛନ୍ତି। ପଞ୍ଚାୟତ, ବ୍ଲକ ବହୁତ ଭଲ ରେସ୍ପଣ୍ଡ ଆସୁଛି। ଯେଉଁ ପଟେ ଗଲେ ବି ହଜାର ହଜାର ଲୋକ ସମର୍ଥନ କରୁଛନ୍ତି। ଆଗକୁ ଆସିକି କଂଗ୍ରେସ ଦଳ ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। Congress is improving like anything. Dhamnagar ନିର୍ବାଚନରେ କଂଗ୍ରେସ is improving. ବର୍ତ୍ତମାନ ଯେତେ ସବୁ ସାଇଡ଼ରୁ ଯେତେବେଳେ ଲୋକମାନଙ୍କର ଜନସମର୍ଥନ ମିଳୁଛି କଂଗ୍ରେସ ଦଳ ପ୍ରତି, ଜଣାପଡ଼ୁଛି ସେମାନେ ବିଜେଡ଼ି ବିଜେପି ଉପରେ ଅସନ୍ତୋଷ ଅଛି। ଜନ ଅସନ୍ତୋଷ ବହୁତ ଜୋର ହେଲାଣି ସେପଟେ, ବିଶେଷ କରି ଦରଦାମ ବୃଦ୍ଧି ପାଇଁ, ଚାଷୀମାନଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ଲୋକେ ହତାଶ ହେଇଛନ୍ତି। ଏବଂ ସେଥିପାଇଁ ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକଙ୍କର, ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ, ସେଇ କଥାକୁ ସେମାନେ ଆଗକୁ ବଢ଼ିବା ପାଇଁ କଂଗ୍ରେସ ଦଳକୁ ସମର୍ଥନ କରୁଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।